ନମସ୍କାର, ଜୟ ମା ଶାରଳା, ଜୟ ବାଗେଶ୍ୱର ବାଲାଜୀ। ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଶାରଳା ମା ଝିଅ ବ୍ଲଗ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଶାରଳା ମାଙ୍କ ଆଶୀର୍ବାଦ, ବାଗେଶ୍ୱର ବାଲାଜୀଙ୍କ ଆଶୀର୍ବାଦ ଏମିତି ସମସ୍ତଙ୍କ ଉପରେ ଥାଉ, ସମସ୍ତଙ୍କର ମଙ୍ଗଳ ହଉ, ଆଉ ସମସ୍ତ ମାନସିକ ପୂର୍ଣ୍ଣ ହଉ, ସମସ୍ତଙ୍କ ଦେହ ଭଲ ହେଇଯାଉ। ଶାରଳା ମା ବାଲାଜୀ ସବୁବେଳେ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆପଣ ଯଦି ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଆଉ ଯଦି ସବସ୍କ୍ରାଇବ୍ କରିଦେଇଛନ୍ତି, ବହୁତ ବହୁତ ଧନ୍ୟବାଦ। ଏବେ ଜଣେ ଭଉଣୀ ମେସେଜ୍ କରିଥିଲେ ଫେସବୁକ୍ରେ, ତାଙ୍କ ନାଁ ହେଉଛି ରିଙ୍କି ବାରିକ ବୋଧେ, ସରି ସରି, ରିଷି ବାରିକ ତାଙ୍କ ନାଁ। ମାନେ ସେ ଝିଅଟେ, କିନ୍ତୁ ତାଙ୍କ ଆକାଉଣ୍ଟ ହିଁ ସେମିତି ଅଛି। ଆଉ ତାଙ୍କର କିଛି 3 ମାସ ହେଲାଣି ସେ ମାନସିକରେ ନଡ଼ିଆ ବସେଇଥିଲେ, ତାଙ୍କର କିଛି ବି ପୂର୍ଣ୍ଣ ହେଇନି। କିନ୍ତୁ ତାଙ୍କ ନଣନ୍ଦଙ୍କର ସ୍କିନ୍ ପ୍ରୋବ୍ଲେମ୍ କିଛି ଥିଲା, ଆଉ ତାଙ୍କୁ କହିଥିଲେ, ସେ ମାନସିକ କରି ପାଣି ପିଇଥିଲେ ଆଉ ତାଙ୍କ ଦେହ ଭଲ ହେଇଯାଇଥିଲା। ଆଉ ଯେଉଁ 2 ଜଣଙ୍କୁ କହିଥିଲେ, ତାଙ୍କର କିଏ ଘର ପାଖରେ, ସେ 2 ଜଣଙ୍କୁ କହିଥିଲେ, ସେ ବି ବାବାଙ୍କୁ ପୂଜା କରି ମାନସିକ କରିଥିଲେ। ତାଙ୍କର 7 ଦିନରେ ତାଙ୍କର ଯାହା ବି ଇଚ୍ଛା ଥିଲା ପୂର୍ଣ୍ଣ ହେଇଗଲା। କହୁଛନ୍ତି ସମସ୍ତଙ୍କର ଇଚ୍ଛା ପୂର୍ଣ୍ଣ ହେଉଛି, ମୋର ପୂର୍ଣ୍ଣ ହେଉନି। ଆଉ ଯାହା ହଉ, ତାଙ୍କର ତ ଇଚ୍ଛା ପୂର୍ଣ୍ଣ ହେଉଛି, ବାବା ସମସ୍ତଙ୍କ ଡାକ ଶୁଣନ୍ତୁ। ଏଇଟା ଭାରି ଖୁସି ଲାଗିଲା। ଯାହା ହଉ, ଶାରଳା ମା ବାଲାଜୀ ନା ଏମିତି ହିଁ ଶକ୍ତିଶାଳୀ, ତମେ ଯଦି ହୃଦୟରୁ ଡାକିବ ସେ ଶୁଣିବେ। ଯଦି ବି ଡେରି କରୁଛନ୍ତି ନା, ତମ ଭଲ ପାଇଁ ନିଶ୍ଚିନ୍ତ କିଛି ଭଲ ଥିବ ବୋଲି ସେ ଡେରି କରୁଛନ୍ତି। ଜମା ମନ ଦୁଃଖ କରନି। ଆଉ ମୋର ଜଣେ ମାଇଁ ହେବେ, ମାଇଁ, ତାଙ୍କ ଘର କାକଟପୁର ସାଇଡ଼୍, ଅମାଣିଆପାଟଣା, କାକଟପୁର ସାଇଡ଼୍। ଆଉ ସେ ବି ଭିଡ଼ିଓ ଦେଖିକିରି ବାଗେଶ୍ୱର ବାଲାଜୀଙ୍କ ନାଁରେ ପାଣି ପିଇଥିଲେ। ମାଆଙ୍କ ଦେହ ଖରାପ ଥିଲା, ତାଙ୍କ ମାଆଙ୍କ ଦେହ ଭଲ ହେଇଗଲା। ଆଉ ତାଙ୍କ ଘର ପାଖରେ 2 ଜଣ ଲୋକ ଯାହାକି ଅଣ୍ଟା ପ୍ରୋବ୍ଲେମ୍ ହେଉଥିଲା, ଏମିତି ଅପରେସନ୍ ପର୍ଯ୍ୟନ୍ତ କଥା ହେଇ ପଳେଇଥିଲା, ଶାଶୁ ବୋହୂ 2 ଜଣ। ଆଉ ସେ ମାନସିକ କରିକିନା ଗୁଆ ନଡ଼ିଆ ବସେଇକିରି ପାଣି ପିଇଲେ, ଆଉ ତାଙ୍କର ଭଲ ହେଇଯାଇଛି। ସବୁ ମୋ ଶାରଳା ମାଙ୍କର ଦୟା ଆଉ ବାଗେଶ୍ୱର ବାଲାଜୀଙ୍କର ଦୟା। ସେ 2 ଜଣଙ୍କର ଆଶୀର୍ବାଦ ନଥିଲେ ନା କିଛି ବି ସମ୍ଭବ ନୁହଁ। ଆଉ କେହି ବି କହନ୍ତିନି, ମାନେ ପତ୍ରଟିଏ ବି ହଲିପାରିବନି ତାଙ୍କ ବିନା। ମୋତେ ଲାଗେ ସେ ଯାହା ବି କରନ୍ତି ଆମ ଭଲ ପାଇଁ କରନ୍ତି। ସେ ଭଲ ହଉ ଅବା ମନ୍ଦ ହଉ, ଯାହା ବି କରନ୍ତି ଆମ ଭଲ ପାଇଁ କରନ୍ତି। ଯଦି ଏଇ ବିଶ୍ୱାସଟା ରଖିବ ନା, ସବୁ ଠିକ୍ କରିଦେବେ। ଆଉ ଜଣେ ଇନଷ୍ଟାଗ୍ରାମରେ ମେସେଜ୍ କରିଥିଲେ, ତାଙ୍କ ତ ଜୟ ଜଗନ୍ନାଥ ଲେଖିଛନ୍ତି, ମୁଁ ବି ତାଙ୍କ ନାଁ ବି ଭଲସେ ଜାଣିନି। ଖାଲି ଲେଖିଥିଲେ କି ଆଡ଼ମିସନ୍ ପାଇଁ ତାଙ୍କର ପ୍ରୋବ୍ଲେମ୍ ହେଉଥିଲା, ଆଉ ସେ ମାନସିକରେ ଗୁଆ ବସେଇଥିଲେ। ଆଉ ବାଲାଜୀ ଏତେ ଦୟା, ଚମତ୍କାର ତ ସବୁବେଳେ କରନ୍ତି ନା ବାଲାଜୀ ଆମର। ଆଉ ତାଙ୍କର ଲାଷ୍ଟ ଡେଟ୍ରେ ଆଡ଼ମିସନ୍ ହେଇଗଲା, ଆଉ ସେ ବହୁତ ଖୁସି ଅଛନ୍ତି, କାରଣ ବାବା ବହୁତ ଦୟାଳୁ, ବହୁତ ଦୟାଳୁ ବାବା। ଆଉ ତା ସହିତ ମୋ ଶାରଳା ମା, କାରଣ ମୋ ମାଆର ଆଜ୍ଞା ବିନା ନା କିଛି ବି ସମ୍ଭବ ନୁହଁ। କିଛି ତ କନେକ୍ସନ୍ ଅଛି, କ'ଣ ଅଛି ମୁଁ ଜାଣିନି, କିନ୍ତୁ କିଛି ତ ଅଛି। ଆଉ ଜଣେ ସ୍ମିତା ପ୍ରିୟଦର୍ଶିନୀ ବୋଧେ, ତାଙ୍କ ଦାଦା ନା ଆଇସିୟୁରେ ଥିଲେ, ଆଉ ସେ ମାନସିକରେ ଗୁଆ ବସେଇଥିଲେ। ତାଙ୍କ ଦାଦା ଏବେ ପୁରା ଭଲ ଅଛନ୍ତି, ସୁସ୍ଥ ଅଛନ୍ତି। Thank you ମୋତେ କହିଛନ୍ତି ମାୟା, thank you ମୋତେ ନୁହଁ, ଶାରଳା ମା ବାଲାଜୀଙ୍କୁ କୁହ, ସବୁ ତାଙ୍କ ଇଚ୍ଛାରେ ହେଉଛି, ମୋର ତ ଗୋଟେ ବି ଭାଗ ନାହିଁ। ହଁ, ମୋ ଝିଅ ଦେହ ଭଲ ହେଲା, ମୁଁ ସେଇଟା ସେୟାର କରିଥିଲି। ମୁଁ ସତରେ କେବେ ଭାବିନଥିଲି ଏତେ ଲୋକଙ୍କର ଦେହ ଭଲ ହେବ, ଏତେ ଲୋକଙ୍କର ମାନସିକ ପୂର୍ଣ୍ଣ ହେବ। ମୁଁ ବେଳେବେଳେ ଭାବିଲି ଆସୁଛି, ଆରେ ଏତେ ହେଇଯାଉଛି, ବଢ଼ିଆ ବଢ଼ିଆ, ସମସ୍ତଙ୍କର ଭଲ ହଉ, ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଆଉ କ'ଣ ଅଛି, ବାସ୍ ସବୁବେଳେ ଶାରଳା ମା ବାଲାଜୀଙ୍କର ଏମିତି ଜୟ ଜୟକାର ହେଉଥାଉ। ଆଉ ସମସ୍ତେ ଜାଣନ୍ତୁ, ହଁ, ବାଗେଶ୍ୱର ବାଲାଜୀ ଶାରଳା ମା କେତେ ଶକ୍ତିଶାଳୀ। ଆମେ ତାଙ୍କୁ ହୃଦୟରୁ ଡାକିବା ନା, ସେ ନିଶ୍ଚିନ୍ତ। ଆଜିର ଭିଡ଼ିଓ ଏଇଠି ରଖୁଛି। ଏଣିକି ଡେଲି ଭିଡ଼ିଓ ଆସିବ, ମୁଁ ଚେଷ୍ଟା କରିବି ଡେଲି ଭିଡ଼ିଓ ଆଣିବା ପାଇଁ, ନହେଲେ ମଝିରେ 2-3ଟା ଦିନ ଗ୍ୟାପ୍ କରିଦେବି। ଆହୁରି କାମ ପକେଇଛି, କାମ ସରିନି, କାମ ବି ମୋତେ କରିବା ପାଇଁ ଅଛି, ପେସେଣ୍ଟ କାମ ବି କରିବାର ଅଛି। କ'ଣ କରିବି, ମୋତେ କାମ କରିବା ପାଇଁ ବି ହେବ ନା। ତ ରଖୁଛି। ମୋତେ କହିଲେ ତୁ ମୋବାଇଲରେ ରହିକିରି ଆମ କାମ ସବୁ ଭୁଲି ଯାଉଛୁ ଏଇଟା। ଆଉ ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିବ, ଲାଇକ୍ କରିବେ, କମେଣ୍ଟ କରିବେ, ବେଶୀ କିଛି ନାହିଁ, ଜୟ ମା ଶାରଳା ଆଉ ଜୟ ଶ୍ରୀରାମ, ବାଲାଜୀ ସୀତାରାମ, ଜୟ ବାଗେଶ୍ୱର ବାଲାଜୀ, ଏମିତି କମେଣ୍ଟ କରିଦିଅନ୍ତୁ, ମୋର ଏଥିରେ ହିଁ ଖୁସି। ସବୁବେଳେ ଶାରଳା ମା ବାଲାଜୀଙ୍କର ଏମିତି ଜୟ ଜୟକାର ହେଉଥାଉ। ବାସ୍, ଆଜିର ଭିଡ଼ିଓ ଏଇଠି ରଖୁଛି। ଜୟ ମା ଶାରଳା, ଜୟ ବାଗେଶ୍ୱର ବାଲାଜୀ। Thank you ମୋତେ ଏତେ ସାରା ଭଲ ପାଇବା ଦେଇଥିବାରୁ। ଆଉ ସବୁ ମୋତେ ଲାଗେ ଯାହା ବି ମୋତେ ମିଳୁଛି ସବୁ ମୋ ଶାରଳା ମା ବାଲାଜୀଙ୍କର ଦୟା, ଆଉ ଯାହା ବି କରିବେ ମୋ ଭଲ ପାଇଁ ହିଁ କରିବେ। ଜୟ ମା ଶାରଳା, ଜୟ ବାଗେଶ୍ୱର ବାଲାଜୀ। ସମସ୍ତେ ଖୁସିରେ ଶାନ୍ତିରେ ରୁହ।
କମେଣ୍ଟ କରିବ।